ଗାଁ ଦାଣ୍ଡରେ ବୁଲୁଛି ହାତୀ, ଅତିଷ୍ଠ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଡିଡିପାଲି, ତଳିତା, ସାନଗୋରୁଆ, କେଲକଂସର ଅଞ୍ଚଳରେ ଦନ୍ତା ଆତଙ୍କ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ଦିନ ହେବ ଲୋକଙ୍କର ନିଦ ହଜାଇ ଦେଇଛନ୍ତି ଦୁଇଟି ଦନ୍ତା। କେତେବେଳେ ଚାଷୀଙ୍କ ଚାଷ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଗାଁ ଦାଣ୍ଡରେ ବୁଲି ଘର ଭାଙ୍ଗୁଛନ୍ତି। ହାତୀଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ହାତୀଙ୍କୁ ଉତ୍ପାତ ଯୋଗୁଁ ଗ୍ରାମବାସୀ ଶୋଇପାରୁନାହାନ୍ତି। ଏଣୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହାତୀଙ୍କୁ ଘଉଡ଼ାଇବାକୁ ଦାବି ହୋଇଛି। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ହାତୀଙ୍କୁ ଘଉଡ଼ାଇବାରେ ବନ ବିଭାଗ ସଫଳ ହେଲାଣି?
ପ୍ରିୟଙ୍କା, ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହାକି ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସଫଳ ହେଇପାରିନି। ସେମାନେ ହାତୀ ଦିଟି ଏବେ ବି ଟିକେଟପାଲି ଅଞ୍ଚଳରେ ଏବେ ବି ସେଠି ରହିଛନ୍ତି, ଯାହାଫଳରେ କି ସେ ଅଞ୍ଚଳ ଲୋକ ଏବେ ଆତଙ୍କିତ ହେଇକିନା ରହିଛନ୍ତି। ଯାହାଫଳରେ ଦୀର୍ଘ 8 ଦିନ ହବ ବଣେଇ ରେଞ୍ଜ ଅଞ୍ଚଳରେ, ଯାହାକି ବଣେଇରୁ ମାତ୍ର 3 କିଲୋମିଟର ଦୂରରେ ଏକ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ସେମାନେ ରହୁଥିଲେ। ସେମାନେ ଯାଉଥିଲେ, ଅନ୍ୟ ଆଡେ ସ୍ଥାନକୁ ଯାଆନ୍ତି, କିନ୍ତୁ ପୁଣି ଫେରି ଆସିଥାନ୍ତି। ଦଣ୍ଡପାଲି ଯୋଉ ଜଙ୍ଗଲ ଅଛି ସେଠାରେ ଯାଇ ରହନ୍ତି। ବିଭିନ୍ନ ଯାହାର ଧାନ ଲଗା ହେଇଛି ତା ଖାଉଥିଲେ, କିମ୍ବା ଘରକୁ ଯାଇକିନା ଯାହା ଘର ଭାଙ୍ଗିକିନା ଧାନ ଖାଇ ପକଉଥିଲେ, ବିଭିନ୍ନ ଫସଲ ନଷ୍ଟ ମଧ୍ୟ କରୁଥିଲେ। ସବୁଥିରେ କିଛି ନା କିଛି ସେମାନେ କ୍ଷତିଗ୍ରସ୍ତ ଚଳିଥାନ୍ତି। କିନ୍ତୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ବନ ବିଭାଗ ତାଙ୍କ ଏକ ଟିମ୍ କରି ନିଆଁ ହୁଳା କିମ୍ବା ବାଣ ଫୁଟେଇବା ଏବଂ ବାଜା ବଜେଇ ତାଙ୍କୁ ଘଉଡେଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିଛି 4-5 କିଲୋମିଟର ଗଲା ପରେ ପୁଣି ଫେରି ଆସିଥାନ୍ତି ତାଙ୍କ ସ୍ଥାନକୁ, ଯାହାଫଳରେ ସେମାନେ ପ୍ରତ୍ୟେକ ଦିନ ରାତି ସେମାନେ କଷ୍ଟ ଜାରି ରଖିଥାନ୍ତି। କିନ୍ତୁ ଦିନ ବେଳେ ସେମାନେ ବାହାରି ନଥାନ୍ତି, ସେମାନେ ଜଙ୍ଗଲରେ। କିନ୍ତୁ ଆଜି ସକାଳେ ଯେହେତୁ କେନାବେଟା ଦେଇ ସେମାନେ ପଳେଇଛନ୍ତି, ଏବେ ଟିକାତପାଲି ଅଞ୍ଚଳରେ ସେମାନେ ଏବେ ଅଛନ୍ତି ବୋଲି ଯାହା ଆମକୁ ଏବେ ସୂଚନା ମିଳିଛି। ସେ ଅଞ୍ଚଳରେ ଜଙ୍ଗଲରେ ରହିଛନ୍ତି। ଏବେ ସେ ଅଞ୍ଚଳ ଲୋକ ଯାହା କହୁଥିଲେ, ସେ ଅଞ୍ଚଳରେ 2ଟି ଘର ଆଜି ଭାଙ୍ଗି ଦେଇଥିଲା। ସେଥିରେ ବି ଜଣଙ୍କ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ କରିଦେଲା ଘର, ଆଉ ଜଣଙ୍କ ଅଙ୍ଗନବାଡି ଦିଦିଙ୍କର ସେ ଅଣ୍ଡା ଆଣି ରଖିଥିଲେ, ସେ ମଧ୍ୟ ତାକୁ ଭାଙ୍ଗି ଦେଇଥିଲା। ବେଳେ ସେମାନେ ଏସବୁ କ୍ଷତିଗ୍ରସ୍ତ ନେଇକିନା ସେମାନେ ସମସ୍ତେ ଏବେ ଚିନ୍ତାରେ ରହିଛନ୍ତି ଆଉ ବନ ବିଭାଗକୁ ଗୁହାରି କରୁଛନ୍ତି କେବେ ଅଞ୍ଚଳରୁ ଯିବ। ଇଏ ଆଜିର ନୁହେଁ, ଇଏ ପ୍ରତ୍ୟେକ 2 ମାସ 3 ମାସ 2ଟି ହାତୀ ବଣେଇକୁ ଆସୁଛନ୍ତି, ଯାହାକି ମୁଣ୍ଡବଥା କାରଣ ସାଜିଛି ବନ ବିଭାଗର। ପ୍ରିୟଙ୍କା,
ନିହାତି ଭାବେ ବର୍ତ୍ତମାନ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ହାତୀ ଏବଂ ଚାଷୀମାନେ ଭୟଭୀତ ଅଛନ୍ତି, ଗାଁର ଲୋକମାନେ ଭୟଭୀତ ଅଛନ୍ତି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ ସଫଳ ହେଉଛି ବନ ବିଭାଗର। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।